ମାନିଗୁଡ଼ା, ଜଡ଼ାମୁଣ୍ଡା ଓ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ଭବ୍ୟ ସ୍ଵାଗତ। କିଛି ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ହିତାଧିକାରୀ ଓ ଜନସାଧାରଣ ଭିତରେ ଅସନ୍ତୋଷ ପ୍ରକାଶ। ରାଜ୍ୟରେ ବିଜେପି ଶାସନକୁ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିକାଶ ମୂଳକ କାର୍ଯ୍ୟ ଓ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୋହନ ସରକାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା, ଜଟାମୁଣ୍ଡା ଓ କୁରେଶ୍ୱର ଗ୍ରାମ ପଞ୍ଚାୟତ ପକ୍ଷରୁ ବିକାଶ ବାହନ ରଥକୁ ଆଜି ଭବ୍ୟ ସ୍ଵାଗତ କରାଯାଇଥିଲା। ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ, ଜଡ଼ାମୁଣ୍ଡା ସରପଞ୍ଚ ପ୍ରେମସିଲା ମାଝୀ ଓ କୁରେଶ୍ୱର ସରପଞ୍ଚ ସତ୍ୟବାନ ସାହୁଙ୍କ ସଭାପତିତ୍ବରେ ଅନୁଷ୍ଠିତ ବିକାଶ ବାହନ ରଥର ସ୍ଵାଗତ କାର୍ଯ୍ୟକ୍ରମରେ ମାନିଗୁଡ଼ା ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଘନେଶ୍ୱର୍ ତାଣ୍ଡି, ଜଡାମୁଣ୍ଡା ପିଇଓ ଦୀପକ କୁମାର ସୋରି ଓ କୁରେଶ୍ୱର ପିଇଓ କାର୍ତ୍ତିକ ରଥଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଚନ୍ଦନ ଠାକୁର ଓ ଚିତ୍ତରଞ୍ଜନ ସୁନାନୀ ଯୋଗଦାନ କରିଥିବା ବେଳେ ନୋଡାଲ ଅଫିସର ଅନନ୍ତ କୁମାର ମେହେରଙ୍କ ସହ କୃଷି, ସ୍ୱାସ୍ଥ୍ୟ, ପୋଷ୍ଟାଲ, ଫରେଷ୍ଟ, ମିଶନ ଶକ୍ତି ବିଭାଗର କର୍ମଚାରୀ ଉପସ୍ଥିତ ରହି ମୋହନ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିଥିଲେ।